ସିଏ ଗୋଟେ କଳଙ୍କ, ଯାହା ପାଇଁ ଆଜି ସାରା ଶିକ୍ଷକ ସମାଜ ମୁଣ୍ଡ ତଳକୁ ହେଇଯାଇଛି। ନିଜ ଝିଅଠାରୁ ବି ସାତ ସାନ ସ୍କୁଲରେ ପଢୁଥିବା କୁନି କୁନି ଝିଅଙ୍କ ଉପରେ ଥିଲା ପ୍ରଧାନ ଶିକ୍ଷକର ଲୋଲୁପ ଦୃଷ୍ଟି। ଏକୁଟିଆ ଦେଖିଲେ ସ୍କୁଲ ଛାତ୍ରୀଙ୍କ ସହ କରୁଥିଲା ଏମିତି। ହଁ ଆଜ୍ଞା, ସେବାଶ୍ରମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର। ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହିତ ପରିବାର ସଦସ୍ୟ ନବରଙ୍ଗପୁର ଥାନାରେ ପହଞ୍ଚି ଏତଲା ଦାଏର କରିଛନ୍ତି।
ଓଡ଼ିଶା ସରକାରଙ୍କର ମଙ୍ଗଳ ବିଭାଗର ଆଶ୍ରମ ସ୍କୁଲରେ ଗୋଟେ ନାବାଳିକାକୁ ସେକ୍ସୁଆଲି ଆସଲ୍ଟ କରାଯାଇଛି, ତା ସହିତ ଜୋର ଜବରଦସ୍ତି କରିବା ପ୍ରୟାସ କରାଯାଇଛି। ସରକାର ତାର ବିରୁଦ୍ଧରେ, ଯିଏ ଏକ୍ୟୁଜ୍ ପ୍ରଧାନ ଶିକ୍ଷକ, ତାଙ୍କ ବିରୁଦ୍ଧରେ କେସ୍ କରିବା ବଦଳରେ କଥାଟିକୁ ସମ୍ପୂର୍ଣ୍ଣ ଚପେଇ ଦିଆଯାଇଥିଲା। ଝିଅ ଏବଂ ତାର ବାପା ଉଭୟ DW ମହାଶୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ସିଧାସଳଖ ପୁଲିସ ଷ୍ଟେସନରେ ପଠାଇବା ବଦଳରେ ସେ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ଏକଥା କଲେକ୍ଟର ମଧ୍ୟ ସମସ୍ତ କଥା ଜାଣିଛନ୍ତି। କଲେକ୍ଟର ନିଜେ ଆଡ଼ମିଟ୍ କରିଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ଅଛି।
ଗତ ଏପ୍ରିଲ 15 ତାରିଖ ରାତି ସ୍କୁଲର 5 ଜଣ ଛାତ୍ରୀ ଓଆର୍ଏସ୍ ପିଇବା ପାଇଁ ଯାଇଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀ ଅନ୍ୟ 4 ଜଣଙ୍କୁ କିଛି କରିନଥିବା ବେଳେ ପୀଡ଼ିତା ଛାତ୍ରୀଙ୍କୁ ହାତ ଧରି ଟାଣିଥିଲେ ଏବଂ ରୁମ୍ ଭିତରକୁ ଡାକି ପୀଡ଼ିତାଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ଛୁଇଁବା ସହିତ ଟଣା ଓଟରା ପରି ଅଭଦ୍ରାମି କରିଥିଲେ। ଏ ସମ୍ବନ୍ଧରେ ପୀଡ଼ିତା ଓ ତାଙ୍କ ପରିବାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ବଦଳି କରାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀ। ପରିଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ନବରଙ୍ଗପୁର ଥାନାରେ ଏତଲା ଦାଏର କରିଥିବା ପ୍ରକାଶ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ସହିତ ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହ ନବରଙ୍ଗପୁର ଥାନାକୁ ଯାଇ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ନିକଟରେ ଏତଲା ଦାଏର କରିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତ ବର୍ତ୍ତମାନ ଜଣେ ନାବାଳିକା ସେ ଆମର ନବରଙ୍ଗପୁର ଥାନାରେ ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି। ମୋ ଜରିଆରେ ତାକୁ ତେନ୍ତୁଳିଖୁଣ୍ଟି ଥାନାକୁ ମୁଁ ପଠେଇବି, ସେଠି ଗୋଟେ କେସ୍ ରେଜିଷ୍ଟ୍ରେସନ ହେବ। ତାପରେ ଝିଅର ଯାହାର ଷ୍ଟେଟମେଣ୍ଟ ଯେଉଁ 180 ଏବେ ଯେଉଁ କୁହାହେଉଛି, ତାପରେ 181 ହେବ କୋର୍ଟରେ। ତାପରେ ଆଇନ ଅନୁସାରେ ଯାହା ବ୍ୟବସ୍ଥା ହେବ, ଯଦି ଯିଏ ବି ମୁଦଲା ହେଇଥାନ୍ତୁ, ଯିଏ ବି ଯେତେ ବଡ଼ ଲୋକ ବି ହେଇଥାନ୍ତୁ, ଯଦି ତାଙ୍କ ଏଗେନଷ୍ଟରେ ଯଦି ଏଭିଡେନ୍ସ ସଫିସିଏଣ୍ଟ ଆସିବ, ତାହେଲେ ତାଙ୍କୁ ଆମେ ଆଇନ ଅନୁସାରେ ତାର ବ୍ୟବସ୍ଥା କରିବୁ। ସିଏ ଯାହା ଆମେ ସୋଫାର ଆମକୁ ମଲେଷ୍ଟେସନ ଆଉ ମଲେଷ୍ଟେସନ ବିଷୟରେ ସେ ଦେଇଛନ୍ତି, ଆଉ ତାର ସହିତ ପକ୍ସୋ ବି ଲାଗିବ, 12 ପକ୍ସୋ ବି ଲାଗିବ।
ଅପରପକ୍ଷରେ ଏତଲା ଦାଏର ହୋଇଥିବା ବେଳେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା। ଅନ୍ୟପଟେ ଏ ଘଟଣା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଦେଖନ୍ତୁ, ଯାହା ବି ଯଦି କିଛି ଅସଦାଚରଣ ଯଦି ହେଇଛି କୌଣସି ନାବାଳିକା ଝିଅ ପ୍ରତି, ତାର ତଦନ୍ତ ହେବ। ଆଉ ଯିଏ ବି ଏଭଳି କିଛି ଯଦି କରିଛି, ତା ଯଦି ପ୍ରମାଣିତ ହୁଏ, ତ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ହେବ।
ତେବେ ଦେଖିବାକୁ ବାକି ରହିଲା ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାରକୁ ପୋଲିସ କ'ଣ ନ୍ୟାୟ ଦେଉଛି। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।